ଭାଇ ଭଉଣୀମାନେ ବହୁତ ମେସେଜ କରୁଛନ୍ତି, ଭାଇ ତମେ କ'ଣ ବ୍ଲଗ୍ କର ନା ଆଉ କିଛି କର? ମୁଁ ତ ମୋ ଦୋକାନ ଅଛି, ମୁଁ ଦୋକାନ ବି ଯାଏ ଆଉ ଏଠି ବି ବ୍ଲଗ୍ ବି କରେ ଟାଇମ୍ କାଢ଼ିକି। ଆଉ ଲାଗେ କ'ଣ କରିବା, ଆଡ଼ଜଷ୍ଟ କରତେ ପଡ଼ୁଛି ସବୁ। ସବୁଦିନ ମୁଁ ଗିଲାସେ ପାଣି ପିଏ, କାହିଁକି ନା ମାନେ ଦେହଟା ଠିକ୍ ରହିବ। ଆଉ ସବୁବେଳେ ଆପଣ ବସିକି ପାଣି ପିଇବେ, କେବେ ମାନେ ଠିଆ ହେଇକି ପାଣି ପିଇବେନି, କାହିଁକିନା ଆପଣ ଆଣ୍ଠୁ ଗଣ୍ଠି ରୋଗ ବହୁତ ବାହାରିବ। କଥା ବଜାରରୁ ଆସେ, ତାପରେ କ'ଣ ଖାଉଛ ଆପଣମାନଙ୍କୁ ଦେଖେଇବି। ଏଟା ସିଙ୍ଗାହାର ପତ୍ରଟା ଆଉ ବହୁତ ପିତା।
ବଜାର ପହଞ୍ଚିଗଲି ଏବେ। ଗୋଗୁଆ ମାଛ ଟିକେ ନେବା। ଗୋଗୁଆ ମାଛ ତ ଭଲ ଚାଲିଛି ଏବେ ଥଣ୍ଡା ଦିନ ପାଇଁ। ତାପରେ କ'ଣ ନେବା, ଚାଲନ୍ତୁ ଆଗକୁ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସକାଳୁ ସକାଳୁ ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଏକ ସକାଳୁ ସକାଳୁ ଇଚ୍ଛା ହେଲା ଗୋଟେ ନୂଆ ଫ୍ରେଶ୍ ବ୍ଲଗ, ମାନେ ଗୋଟେ ନୂଆ ବ୍ଲଗ କରିବା ପାଇଁ। ଆଉ ଏବେ ତ ଟାଇମ୍ ହେଲା ଆପଣଙ୍କର ସେଇ 8ଟା ପାଖାପାଖି ହେଲାଣି, ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ଆଉ ଭାଇ ଭଉଣୀମାନେ ବହୁତ ମେସେଜ କରୁଛନ୍ତି, ଭାଇ ତମେ କ'ଣ ବ୍ଲଗ କର ନା ଆଉ କିଛି କର? ମୁଁ ତ ମୋ ଦୋକାନ ଅଛି, ମୁଁ ଦୋକାନ ବି ଯାଏ ଆଉ ଏଠି ବି ବ୍ଲଗ ବି କରେ। ତ ଟାଇମ୍ ଲାଗେ, କ'ଣ କରିବା, ଆଡ଼ଜଷ୍ଟ କରତେ ପଡ଼ୁଛି ସବୁ ଜିନିଷଟା। ମାନେ ମିଡ଼ିଲ୍ ଫ୍ୟାମିଲିର ପିଲା ଗୋଟେ ଆମେ। ମୁଁ କ'ଣ କରେ ଆପଣମାନଙ୍କୁ ଆଜି ପୁରା ଦେଖେଇବି, ଆପଣମାନେ ଦେଖିବେ। ଟାଇମ୍ ହେଲା ଆପଣଙ୍କର ଏଇ 8ଟା ପାଖାପାଖି। ମୁଁ ବଜାର ଯିବି। ବଜାରରୁ ଆସିଲା ପରେ ଗୋଟେ ଜିନିଷ ମୁଁ ସକାଳୁ ସବୁଦିନ ଖାଏ, ସେ ଜିନିଷଟା ଆପଣଙ୍କୁ ଦେଖେଇବି, ଆପଣମାନେ ବି ଖାଇବେ, ବହୁତ ଭଲ, ଦେହ ବି ଏସିଡ୍ ଜିନିଷଟା ରହିବନି। ଆଉ ମୁଁ ସେ ଜିନିଷଟା ସବୁବେଳେ ଖାଏ। ତାପରେ ସକାଳୁ ସବୁଦିନ ମୁଁ ଗିଲାସେ ପାଣି ପିଏ, କାହିଁକି ନା ମାନେ ଦେହଟା ଠିକ୍ ରହିବ। ଆଉ ସବୁବେଳେ ଆପଣ ବସିକି ପାଣି ପିଇବେ, କେବେ ମାନେ ଠିଆ ହେଇକି ପାଣି ପିଇବେନି, କାହିଁକିନା ଆପଣ ହବ। ଆଉ ମୁଁ ବଜାରରୁ ଆସେ।
ମୁଁ ମାଛ ହାଟ ପହଞ୍ଚିଗଲି ମାଛ ନେବା ପାଇଁ। ମାଛ ଦେଖନ୍ତୁ, ଏବେ ତ ଗୋଗୁଆ ମାଛ ଏବେ ବେଶୀ ଚାଲିଛି ଥଣ୍ଡା ଦିନର। ଗୋଗୁଆ ମାଛ ଟିକେ ନେବା। ଆଉ କ'ଣ ମାଛ ନେବା, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ପ୍ରିୟା ଆମର କ୍ୟୁଟି, ମୋ କ୍ୟୁଟି ଝିଅ ଶ୍ରଦ୍ଧାକୁ ଖୋଉଛନ୍ତି ଏବେ। ଦାନ୍ତ ଘଷିକି ଏଇଟା ଖାଲି ପେଟରେ ଫାଷ୍ଟ ଖାଇବେ।
रुको जरा, सबर करो।
ଏଟା ସିଙ୍ଗାହାର ପତ୍ରଟା ଆଉ ବହୁତ ପିତା, ବହୁତ ପିତା, ବାବାରେ ପିତା। ଏଟା ଖାଇଲେ ଦେହ ଠିକ ରହିବ। ମାନେ ଏସିଡ ଜିନିଷଟା ଆପଣ ଯେ ଯାହା ଫାଷ୍ଟଫୁଡ ହଉ, ତେଲଭାଜି ହଉ, ଯେ ଖାଇ ଦଉଛନ୍ତି, ଏସିଡଟା ହଉଛି, ସେ ଜିନିଷଟା ଏସିଡଟା ହବନି।
शाबाश बेटा।
ତାପରେ ଦେଖନ୍ତୁ, ମୋ ପାଣି ଅଛି, ପିଇମି, ବସିକି ପାଣି ପିଇମି। ଚାଲନ୍ତୁ, ଆମ ଦୋକାନ ବାହାରିବି।
ଫ୍ରେଣ୍ଡସ୍ ମାନେ, ମୁଁ ଦୋକାନ ଏବେ ପହଞ୍ଚିଗଲି ପୁରା। ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ଆସିକି ପହଞ୍ଚିଗଲା। ଏବେ ଟାଇମ୍ ହେଲାଣି ଆପଣଙ୍କର ସେଇ 10ଟାରୁ 10:30 ଭିତରେ। ଆଉ ଖାଇବାରେ କ'ଣ ଆସିଛି ଦେଖିବା। ରୁଟି ଆଉ ଆଳୁ କଷା। ଆଉ ଭୋକ ତ ଲାଗିଥିଲା ବହୁତ ଜୋର। ଏବେ ଖାଇଦେବା, ତାପରେ କାମ କରିବା। ଆଳୁ କଷାଟା ଆଜି ବହୁତ ବଢ଼ିଆ ଟେଷ୍ଟ ହେଇଛି, ଖାଇବାଟା ବି ମସ୍ତ ହେଇଗଲା ଆଜି ପୁରା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ପହଞ୍ଚିଗଲି। ମୋ କାମ ରହିଲା ଆଳୁ କେମିତି ବାଛିବା। ଆଳୁ ତ ବହୁତ ଖରାପ ବାହାରୁଛୁ ଏବେ। ଗୋଟେ ଗୋଟେ ବରାରେ 5, 10, 7, 8 କିଲୋ ଖଣ୍ଡେ ଖରାପ ବାହାରୁଛୁ ଖାଲି। ଦେଖନ୍ତୁ, ମୁଁ ଏପଟେ ଖରାପ ରଖୁଛୁ, ଭଲ ଜିନିଷ ସେପଟେ ରଖୁଛି। ଆଉ କ'ଣ କରିବା, ସକାଳ ହେଇତେ ଆଳୁ, ପିଆଜ, ଅଦା, ରସୁଣ ବଛା ବଛି। ଆଳୁ ସରିଲା ପରେ ତାପରେ ପିଆଜ ବାଛିମି, ତାପରେ ଅଦା ବାଛିମି, ତାପରେ ରସୁଣ ବାଛିମି। ବାଛି ବସା ସାରିଲା ବେଳକୁ 11ଟା, 12ଟା। ତାପରେ ତ ଖାଇ ବି ସାରିଲିଣି ମୁଁ। ତାପରେ କାମ ସରିଲା ପରେ ମୁଁ ଖାଇବା ପାଇଁ ଯିମି ଘରକୁ। ବେଙ୍ଗଲରୁ ତ ଆଳୁ ବନ୍ଦ କରିଦେଇଥିଲା, ତଥାପି ଆଳୁ ଆସୁଛୁ, ବହୁତ ରେଟ୍ର ଆସୁଛୁ ଦୂର। ମାନେ ଆଳୁ ଏତେ ଯେ ଖରାପ, ମାନେ ଗୋଟେ ଗୋଟେ ବୁରାର 7-8 କିଲୋ ଏବଭ ଖରାପ ବାହାରୁଛୁ, ଆଉ ଫଟା ବହୁତ ବାହାରୁଛୁ ଆଳୁ। ତାକୁ ଆମେ ସେଟଅପ୍ କରିକି ଖଟା ମୋଟା ଅଲଗା ରଖୁଛେ। ଏ ଆଳୁ ଗଲାକୁ ମାନେ ଆଳୁ 8-10 କିଲୋ ବାଦ। ଫ୍ରେଣ୍ଡସ୍ ମାନେ, ମୁଁ ଘରେ ପହଞ୍ଚିଗଲି। ଏବେ ଖାଇବା ପାଇଁ ମୋର ବସିଯାଇଛି, ଖାଇମି। ତରକାରୀ ହେଇଛି ଭାତ, ବାଇଗଣ ଆଳୁ ମାଛ ଝୋଳ। ଏଟା ଜାଣିଥିବ ତ, ଗୋଗୁଆ ମାଛ ଏବେ ତ ସ୍ପେଶାଲ ଚାଲିଛି ଏବେ ଶୀତ ଦିନିଆ ପାଇଁ। ସବୁବେଳେ ମିଳେନି ଗୋଗୁଆ ମାଛଟା। ଗୋଗୁଆ ମାଛଟା ସବୁବେଳେ ମିଳେନି, ଶୀତ ଦିନିଆ ପାଇଁ ସ୍ପେଶାଲ ହୁଏ। ଆଉ ପ୍ରିୟା ତ ଖାଉଛନ୍ତି ମୋ ପାଖରେ ବସିକି। ହଉ ଚାଲନ୍ତୁ, ମୁଁ ଖାଏ। ଆଜି କିସ କଥା, ସବୁ ତରକାରୀ ବହୁତ ବଢ଼ିଆ ହେଇଛି। ଆଉ ମାଛ ଝୋଳ ତ କହିତେ ନାହିଁ, ଏତେ ସୁନ୍ଦର ଲାଗୁଛି ଆଜି। ଫ୍ରେଣ୍ଡସ୍ ମାନେ, ଆଉ ଆପଣ ତ ଦେଖିଲେ ମୁଁ ସକାଳୁ ଉଠି କ'ଣ କାମ କରେ। ଆଉ ଭାଇ ଭଉଣୀମାନେ ମେସେଜ କରୁଥିଲେ, ଭାଇ ତମେ ଖାଲି ବ୍ଲଗ୍ କର ନା ଆଉ କିଛି କର? ଦେଖିଲେ ତ ମୋର ତ ଦୋକାନ ଯାଏ ସବୁବେଳେ, ମୋ ଆଳୁ ଦୋକାନଟେ ଅଛି। ସକାଳୁ 9ରୁ ରାତି 9 ଯାଇକି କାମ କରେ ସେଠି। ଆଉ ତାପରେ ଅବଶିଷ୍ଟ ଟାଇମ୍ ମିଳିଲେ ମୁଁ ବ୍ଲଗ୍ କରେ। କିନ୍ତୁ ମୁଁ ବ୍ଲଗ୍ ବହୁତ ଇଚ୍ଛା କରିବା ପାଇଁ ବ୍ଲଗ୍ ବି ଚେଷ୍ଟା କରିଛି। ଆପଣମାନେ ବି ଭାଇମାନେ ସପୋର୍ଟ କରୁଛନ୍ତି, ଭଉଣୀମାନେ ସପୋର୍ଟ କରୁଛନ୍ତି ବି, ସେମିତି ସପୋର୍ଟ କରିଥାନ୍ତୁ।
ଡେଲି ଡେଲି ବ୍ଲଗ୍ ଆଇବ, ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ, ଆପଣ ଯେ ସକାଳୁ ଉଠି ଯେ ପତ୍ରଟା ଖାଇନି, ଆପଣ ବି ସେ ପତ୍ରଟା ଟ୍ରାଏ କରନ୍ତୁ, ସିଙ୍ଗାହାର ପତ୍ର, ଆଉ ଏସିଡ୍ ଜିନିଷଟା ରହିବନି। ଆଜିକାର ବ୍ଲଗ୍ ମୁଁ ଏଇଠି ରଖୁଛୁ। ଭିଡ଼ିଓଟି ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।